ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଠି ଉଦ୍ଘାଟିତ ହୋଇଥିବା ବସନ୍ତ ମହୋତ୍ସବ 3 ଦିନ ହେବାକୁ ଥିବାବେଳେ ପଲ୍ଲିଶ୍ରୀମେଳା 5 ଦିନ ଧରି ଚାଲିବ। ମହୋତ୍ସବ ଏବଂ ପଲ୍ଲିଶ୍ରୀମେଳା ଉପଲକ୍ଷେ ଅପରାହ୍ନରେ ଏକ ସାଂସ୍କୃତିକ ଶୋଭାଯାତ୍ରା ତାରିଣୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ମହୋତ୍ସବ ସ୍ଥଳରେ ପହଞ୍ଚିଥିଲା। ଏଥିରେ ସାଂସଦଙ୍କ ସମେତ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି ଶୋଭାଯାତ୍ରାର ଶୋଭାବର୍ଦ୍ଧନ କରିଥିଲେ। ସନ୍ଧ୍ୟାରେ ଉପଜିଲ୍ଲାପାଳ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ଦୀନମଣି ନାୟକଙ୍କ ଅଧିକାରୀ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି କହିଲେ, ଆମ ଅଞ୍ଚଳର ସର୍ବକନିଷ୍ଠ ଶହୀଦ ବାଜିରାଉତ ପାଇଁ ଆମ ଅଞ୍ଚଳକୁ ଦେଶ ନୁହେଁ, ସମଗ୍ର ବିଶ୍ୱରେ ପରିଚିତ କରାଇଛି। ଖାଲି ସେତିକି ନୁହେଁ, ଆମ ରାଜ୍ୟର ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଖାଦ୍ୟ ମଧ୍ୟ ଦେଶର ନାମ କରିଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ଭାଜପା ଜିଲ୍ଲା ସଭାପତି ରାସବିହାରୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ, ମହୋତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହାଦ୍ୱାରା ଭାଇଚାରା ବୃଦ୍ଧି ହେବ ବୋଲି କହିଥିଲେ। ପଲ୍ଲିଶ୍ରୀମେଳା ଏବଂ ଖାଦ୍ୟ ମେଳା ଦ୍ୱାରା ଦେଶ ଏବଂ ରାଜ୍ୟର ବିଭିନ୍ନ ଘରକରଣା ଜିନିଷ ହାତ ପାଖରେ ପାଇବେ ବୋଲି କହିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।